ନମସ୍କାର ସାଙ୍ଗମାନେ, ରାଧେ କୃଷ୍ଣ। ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ସାଙ୍ଗମାନେ ମୁଁ ଠାକୁର ଘରୁ ଯାଉଛି। ଏଠି ଦେଖନ୍ତୁ କେତେ ଫୁଲ ଥୁଆ ହେଇଛି, କାହିଁକି ନା ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ପ୍ରଭୁଙ୍କୁ ପୂଜା କରିକି ତାଙ୍କୁ ସଜେଇକି ମୁଁ ବର୍ତ୍ତମାନ ଦୋଳିରେ ତାଙ୍କୁ ବସେଇ ଝୁଲେଇ ଦେଉଛି। ପବିତ୍ର ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରାଯାଏ। କ'ଣ ସବୁ ହୁଏ ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ତ ଚାଲନ୍ତୁ, ଆଜିର ଜନ୍ମାଷ୍ଟମୀ ବହୁତ ଖୁସି ଆନନ୍ଦର ସହିତ ପାଳନ କରିବା। ପୂଜା ସାରି ଦେଇ ସାଙ୍ଗମାନେ ମୁଁ ବର୍ତ୍ତମାନ ଟିକେ ରୁମ୍କୁ ପଳେଇ ଆସିଲି। ଆଦ୍ୟା ଦେଖନ୍ତୁ ଉପରେ ତକିଆ ପକାଇ ଖଟରେ କେମିତି ଚଢ଼ିକି ସବୁ ଜିନିଷ ଏମିତି ହିଁ ଆଣେ। ବର୍ତ୍ତମାନ ସେ ମେହେନ୍ଦି ଆଣିଛି ଲଗେଇବା ପାଇଁ, ଆଉ ତା ସାଙ୍ଗେ ଟିକେ କଥା ହେଇକି ମୁଁ ଆସିଲି ରୋଷେଇ ଘରକୁ। ମୋର ଆଜି ଜନ୍ମାଷ୍ଟମୀରେ ଅରୁଆ ଭାତ ଡାଲମା ରୋଷେଇ କରିବି। ଆଉ ଦେଖନ୍ତୁ କେତେ ଛୋଟ ହାଣ୍ଡିରେ ଆଉ ଛୋଟ ପ୍ରେସର କୁକରରେ ଆଜି ଆମର ରୋଷେଇ, କାହିଁକିନା ଆଜି ଆମ ଘରେ ସମସ୍ତଙ୍କର ଜନ୍ମାଷ୍ଟମୀ, କେବଳ ବାପାଙ୍କର ଆଉ ଛୁଆ 2 ଜଣ, ମୋ ହଜବେଣ୍ଡ ହିଁ ଖାଇବେ। ସେଥିପାଇଁ ଆଜି ଅଳ୍ପ ରୋଷେଇ ହେଉଛି। ଆଉ ରୋଷେଇ ଏଠି ବସେଇ ଦେଇକି ଠାକୁର ଘରୁ ଯାଉଛି। ଦେଖନ୍ତୁ ବୋଉ ଏଠି ଜନ୍ମାଷ୍ଟମୀର ବହି ପଢ଼ୁଛନ୍ତି। ବୋଉ ସେପଟେ ଠାକୁରରେ ବହି ପଢ଼ୁଛନ୍ତି, ଆଉ ଏପଟେ ଦେଖନ୍ତୁ ମୁଁ ମୋ ଝିଅକୁ ରାଧାରାଣୀ ବେଶ ଆଜି କରେଇ ଦେଇଛି। ରାଧାରାଣୀ ବେଶରେ ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି, ରାଧାରାଣୀ, ଛୋଟ ରାଧାରାଣୀଟା। ଆଉ ତାପରେ ସାଙ୍ଗମାନେ ମୋ ବୋଉ ଆମର ବହି ପଢ଼ି ସାରି ଆସିଲେ ଚିତା ପକାଇବା ପାଇଁ। ମୁଁ ସେଦିନ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋତେ ଏତେ ଭଲ ଚିତା ପକାଇ ଆସେନି। ଦେଖନ୍ତୁ ବୋଉ ଆମର କେତେ ସୁନ୍ଦର ଚିତା ପକାଇଛନ୍ତି। ବୋଉ ଏପଟେ ଚିତା ପକାଇ ସାରି ଆମ ଠାକୁରରେ ବି ଚିତା ପକାଇ ଦେଇଛନ୍ତି। ଠାକୁର ଘର ବାହାରେ ପୂଜା ହୁଏ, କାରଣ ଯେହେତୁ ଆଜି 2ଟା ଓଷା ପଡ଼ିଛି ଗୋଟେ ଦିନରେ, ବୁଧେଇ ଓଷା ଆଉ ଜନ୍ମାଷ୍ଟମୀ, ସେଥିପାଇଁ ଏଠି ପୂଜା ହେବେ ଯେ ଆମର ବୁଧେଇ ଓଷା, ଆଉ ସେପଟେ ପୂଜା ହେବେ ଜନ୍ମାଷ୍ଟମୀ ଆଠୁଆ ଗୋପାଳ। ଆଉ ଆପଣମାନଙ୍କୁ ସେଥିପାଇଁ ଦେଖେଇଦେଲି 2ଟା ଜାଗା ଚିତା ପକାଇଛନ୍ତି ବୋଉ। ତାପରେ ସାଙ୍ଗମାନେ ମୁଁ ଯାଉଛି ବର୍ତ୍ତମାନ ଠାକୁର ରୋଷେଇ ଘରକୁ। ରୋଷେଇ ଘରେ ଆମର ପ୍ରସାଦ ବନେଇବାର ଅଛି ପୂଜା ପାଇଁ। ଆଉ ପ୍ରସାଦରେ ଆଜି ସାଙ୍ଗମାନେ ବୁଟତଲା ଆଉ ପୁରୀ ବନେଇବି, ତା ସହିତ ଫଳମୂଳ, କଦଳୀ ଆଉ ନଡ଼ିଆ ପୂଜା ହେବ। ଆଉ ଭୋଗ ପ୍ରସ୍ତୁତ ମୋର ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ରେଡ଼ି ହେଇଯିବି, ଭାଇନା ଆସିବେ ପୂଜା କରିବା ପାଇଁ। ଆଉ ରେଡ଼ି ହେଇକି ସଞ୍ଜ ପ୍ରଥମେ ଦେଇଦେବା। ଏଠି ଦେଖନ୍ତୁ ଫୁଲମାଳ ଆସିକି ଗୁନ୍ଥା ହେଇକି ଥୁଆ ହେଇଯାଇଛି। ଆଉ ଠାକୁରରେ ସଞ୍ଜ ଦେଲା ପରେ ଭାଇନା ଆସିଗଲେ ଆମର ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ପୂଜା ଆରମ୍ଭ ହେବ।
ଗଣପତ୍ୟାଦିଗଟାଚ ଦେବତାଭ୍ୟଃ ଆସନ ପୁଷ୍ପ ଧୂପଦୀପମଲ୍ୟକର୍ପଣାଚ ପୁଷ୍ପାଣି ଭୂଷଟ ବୀକ୍ଷଣ ପ୍ରକ୍ଷଣ କେବସ୍ତାରନ ଚାବୁଣ୍ଠନ ଧେନୁମୁଦ୍ରା ମୂର୍ତ୍ତିକୃତ୍ୟಂ ପରିମଣାନ୍ଦ ସମୁଦ୍ରାନ୍ଦ ଦଶତି ଗଣପତି ସ୍ୱାହା ଉଦନାୟ ପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା, ନିଜ ମନ୍ଦିରେ ଦେଲେ ବାସ, ଅନେକ କରାଇଲା ବିଶ୍ୱାସ। ବଂଶର ଭାବ ଭକ୍ତି ଦେଖି ସନ୍ତାପ ପଡ଼ିଲା ଦେବକୀ।
ସେଟା ଏପଟେ ଥୋଇଦେ, ମଝିରେ ଯୋଉ ଏ ମଝିରେ ଥୋଇଦେ, ଯୋଉ ଫାଙ୍କା ଅଛି।
ଅସୁର ଗଣକୁ ବସାଇ କହଇ ବିଚାର କରଇ ସବୁ କହିଲେ। ଶୁଣି ଅସୁର ଅନ୍ତରାଳ ବୋଇଲା ପୁରିଲା ବସ୍ତ୍ର ସମ୍ଭାଳ ପିଟିଲା ବାଡ଼।
ବର୍ତ୍ତମାନ ଭାଇନା ସମସ୍ତଙ୍କର ଭୋଗ ଥାଳିରୁ ନଡ଼ିଆ ନେଇ ନଡ଼ିଆ ଭାଙ୍ଗୁଛନ୍ତି ଆଉ ଭୋଗ କରୁଛନ୍ତି। ଆମ ସାହିରେ ସମସ୍ତେ ଆସି ଆମ ଘରେ ପୂଜା କରନ୍ତି, ସେଥିପାଇଁ ଏତେ ଲୋକ ଆସିଛନ୍ତି। ଆଉ ବର୍ତ୍ତମାନ ଭାଇନା ପୂଜା କରିକି ସେ ପଳେଇଲେ, ଆଉ ଆମେ ସମସ୍ତେ ବନ୍ଦାପନା କରିବା। ତ ଚାଲନ୍ତୁ ଯିବା ବନ୍ଦାପନା କରିବା ପ୍ରଭୁଙ୍କର।
ବନ୍ଦାପନା ସରିଲା ପରେ ସମସ୍ତେ ଯେଝା ଯେଝା ଭୋଗ ନେଇକି ତାଙ୍କମାନଙ୍କ ଘରକୁ ଗଲେ ଆଉ ପୂଜା ବି ସରିଗଲା। ଆଉ ବର୍ତ୍ତମାନ ସାଙ୍ଗମାନେ, ସକାଳୁ ମୁଁ ବତୁରେଇଥିଲି ଶାଗୁ, ଆଉ ଶାଗୁ ଚକୁଡ଼ିକି ଖାଇବା ପାଇଁ ଭୋଗ ହେଇଥିବା ଫଳମୂଳକୁ କାଟିକି ସେଥିରେ ପକେଇଲି ଆଉ ସମସ୍ତେ ଆମେ ଶାଗୁ ଖାଇଲୁ। ଆଜି ଯେହେତୁ ସାଙ୍ଗମାନେ ଗୋଟେ ଦିନରେ ଦୁଇଟା ପୂଜା ପଡ଼ିଛି ଆଉ ଜନ୍ମାଷ୍ଟମୀ ପୂଜା ତ ସରିଗଲା, ବର୍ତ୍ତମାନ ବୁଧେଇ ଓଷା ପୂଜା ଆମର ଆରମ୍ଭ ହେବ। ବୋଉ ସ୍ଥାପନା କରି ବର୍ତ୍ତମାନ ପୂଜା ଆରମ୍ଭ କରାହେଇଗଲାଣି। ତ ଚାଲନ୍ତୁ ଦେଖିବା ବୁଧେଇ ଓଷା ପୂଜା।
ଜାଣ ବହୁତ ଓଷା କରନ୍ତି ବୁଦ୍ଧିମାନ ମନକୁ ମନେ ସ୍ମରନ୍ତି ସେ ଘରର ମହିମା ଶୁଣ।
ଆଜି ଆମ ଘରେ ସାଙ୍ଗମାନେ ବୁଧେଇ ଓଷା ଆଉ ଜନ୍ମାଷ୍ଟମୀ ପୂଜା କିପରି ପାଳନ କଲୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।